ଟି-20 ଟେଷ୍ଟ ପରେ ୱାନ୍ ଡେ, କ'ଣ କ୍ରିକେଟରୁ ମଧ୍ୟ ଅବସର ନେବାକୁ ଚାହୁଁଛନ୍ତି? ରୋହିତ ଶର୍ମାଙ୍କ ବିଷୟରେ ଆସିଛି ଆଶ୍ଚର୍ଯ୍ୟଜନକ ଖବର। ସେ ଦିନିକିଆ ବିଶ୍ୱକପ୍ ଖେଳିବେ ନାହିଁ। ରୋହିତଙ୍କ ପୂର୍ବତନ କୋଚ୍ ନିଧି ଏହି ସୂଚନା ନିଜେ ରୋହିତ ଶର୍ମାଙ୍କୁ ଦେଇଥିଲେ। ରୋହିତ କ୍ରିକେଟରୁ ଅବସର ନେବା କଥା ଶୁଣି ଲକ୍ଷ ଲକ୍ଷ ପ୍ରଶଂସକ ନିରାଶ ହୋଇଥିଲେ। ଅବସରର ତାରିଖ କୁହାଯାଉଛି। ରୋହିତଙ୍କ ପ୍ରଶଂସକଙ୍କୁ ଏକ ବଡ଼ ଝଟକା ଲାଗିଲା। ପଚରାଗଲା ଯେ ରୋହିତ କେଉଁ ଦିନ ଦିନିକିଆ କ୍ରିକେଟରୁ ଅବସର ଘୋଷଣା କରିବେ? ସେ କେବଳ ଆଇପିଏଲ୍ ଖେଳିବେ କି? ସମ୍ପୂର୍ଣ୍ଣ ବିବରଣୀ ସାମ୍ନାକୁ ଆସିଛି। ହଁ, କୁହାଯାଏ ଯେ ଗୋଟିଏ ମାଛ ସମ୍ପୂର୍ଣ୍ଣ ପୋଖରୀକୁ ନଷ୍ଟ କରିଦିଏ। ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଖେଳାଳିମାନଙ୍କ ସହିତ ମନମୁଖୀ ବ୍ୟବହାର କରୁଛନ୍ତି। ସେମାନଙ୍କ ପ୍ରତି ଅନ୍ୟାୟ କରାଯାଉଛି। ଖେଳାଳିମାନଙ୍କ ପ୍ରତି ସମ୍ପୂର୍ଣ୍ଣ ପକ୍ଷପାତ କରାଯାଉଛି। ଇଂଲଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଛି। ଶ୍ରେୟସ ଆୟର, ଅକ୍ଷର ପଟେଲ, ସରଫରାଜ ଖାନଙ୍କ ଭଳି ଖେଳାଳିଙ୍କୁ ଅଣଦେଖା କରାଯାଇଥିଲା। ଯଦି ଏହି ଖେଳାଳିମାନଙ୍କ ଭଲ ଫର୍ମ ସତ୍ତ୍ୱେ ସେମାନଙ୍କ ପ୍ରତି ଅନ୍ୟାୟ ନୁହେଁ, ତେବେ କ'ଣ? ଏହି ସମୟରେ ପ୍ରାୟ 10ରୁ 12 ଦିନ ପୂର୍ବରୁ ରୋହିତ ଶର୍ମା ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଥିଲେ ଏବଂ ସେ ଦିନିକିଆ କ୍ରିକେଟରୁ ମଧ୍ୟ ଅବସର ନେବାକୁ ଚାହୁଁଛନ୍ତି। ତେବେ ସମ୍ପୂର୍ଣ୍ଣ ଖବର କ'ଣ, ଆମେ ଏହି ଭିଡ଼ିଓରେ ଆପଣଙ୍କୁ ସବୁକିଛି କହିବୁ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ରୋହିତ ଶର୍ମାଙ୍କ ପ୍ରକୃତ ପ୍ରଶଂସକ, ତେବେ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ ଏବଂ ସେୟାର କରନ୍ତୁ। ଭାରତୀୟ ଖେଳାଳି ରୋହିତ ଶର୍ମା ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ଏବଂ ଏହି ଖବର ଶୁଣିବା ପରେ ତାଙ୍କର ସମସ୍ତ ସମର୍ଥକ ଅତ୍ୟନ୍ତ ନିରାଶ ହୋଇଥିଲେ। କୁହାଯାଉଛି ଯେ ବିସିସିଆଇର ଚାପ ଯୋଗୁଁ ରୋହିତ ଶର୍ମା ଟେଷ୍ଟ କ୍ରିକେଟରୁ ଅବସର ନେଇଥିଲେ। ରୋହିତ ଶର୍ମାଙ୍କୁ ବିସିସିଆଇ ପୂର୍ବରୁ କହିସାରିଛି ଯେ ତାଙ୍କୁ ଆଉ ଟେଷ୍ଟ କ୍ରିକେଟରେ ସୁଯୋଗ ଦିଆଯିବ ନାହିଁ। ଏହା ସହିତ ଏହି ଖବର ମଧ୍ୟ ଆସିଥିଲା ଯେ ସମାନ ଚାପ ପ୍ରୟୋଗ କରି ରୋହିତ ଶର୍ମାଙ୍କୁ ଶୀଘ୍ର ଦିନିକିଆ କ୍ରିକେଟରୁ ମଧ୍ୟ ଅବସର ନେବାକୁ ବାଧ୍ୟ କରାଯାଇପାରେ। ଭାରତୀୟ ଦିନିକିଆ କ୍ରିକେଟ ଅଧିନାୟକ ରୋହିତ ଶର୍ମାଙ୍କ ଠାରୁ ଏକ ଖବର ଆସିଛି ଯେ ଟେଷ୍ଟ କ୍ରିକେଟ ପରେ ସେ ଖୁବ୍ ଶୀଘ୍ର ଦିନିକିଆ କ୍ରିକେଟରୁ ଅବସର ଘୋଷଣା କରିପାରନ୍ତି। ଯଦି ଗଣମାଧ୍ୟମ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ବିସିସିଆଇ ପରିଚାଳନା ତାଙ୍କ ଉପରେ ଅବସର ନେବା ପାଇଁ ଚାପ ପକାଉଛି। କୁହାଯାଉଛି ଯେ ବିସିସିଆଇର ଚାପ ଯୋଗୁଁ ସେ ଟେଷ୍ଟ କ୍ରିକେଟରୁ ଅବସର ନେଇଛନ୍ତି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ମ୍ୟାନେଜମେଣ୍ଟର ଜଣେ ଖେଳାଳି ପ୍ରତ୍ୟେକ ପରିସ୍ଥିତିରେ ରୋହିତଙ୍କୁ ଦଳରୁ ବାଦ ଦେବାକୁ ଚାହୁଁଛନ୍ତି। ତେବେ ଏହି ଖେଳାଳି କିଏ ଯେ ରୋହିତଙ୍କୁ ଟିମ୍ ଇଣ୍ଡିଆରୁ ବିଦାୟ ଦେବାକୁ ଚାହୁଁଛନ୍ତି? ଆସନ୍ତୁ ଏହି ଗୁପ୍ତ କଥା ମଧ୍ୟ ଉନ୍ମୋଚନ କରିବା। ରୋହିତ ଶର୍ମା ଅବସର ଘୋଷଣା କରିବା ପରଠାରୁ ସୋସିଆଲ ମିଡିଆରେ ଖବର ଆସିଛି ଯେ ଟିମ୍ ଇଣ୍ଡିଆର ଅଧିନାୟକ ଏବଂ କୋଚ୍ ଗୌତମ ଗମ୍ଭୀରଙ୍କ ମଧ୍ୟରେ ମତଭେଦ ରହିଛି। ଗୌତମ ଗମ୍ଭୀରଙ୍କ ଯୋଗୁଁ ରୋହିତ ଶର୍ମା ଟେଷ୍ଟ କ୍ରିକେଟରୁ ଅଲବିଦା କହିଥିଲେ। ଏବେ ସେ ଗମ୍ଭୀରଙ୍କ ଯୋଗୁଁ ଦିନିକିଆ କ୍ରିକେଟରୁ ମଧ୍ୟ ଅବସର ଘୋଷଣା କରିବେ। ଏହି ଖବର ଶୁଣିବା ପରେ ରୋହିତ ଶର୍ମାଙ୍କ ପ୍ରଶଂସକମାନେ ଅତ୍ୟନ୍ତ ନିରାଶ ହୋଇଛନ୍ତି। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ପଡ଼ିଆରେ ତାଙ୍କର ଆକ୍ରମଣାତ୍ମକ ମନୋଭାବ ପାଇଁ ପ୍ରସିଦ୍ଧ ଏବଂ ସେ ତାଙ୍କ ଅଧିନାୟକତ୍ୱ ସମୟରେ ଭାରତୀୟ ଦଳକୁ ମୁକ୍ତ ହାତ ଦେଇଛନ୍ତି। ଗୌତମ ଗମ୍ଭୀର ମଧ୍ୟ ଆକ୍ରମଣାତ୍ମକ ଭାବରେ ଖେଳିବାକୁ ପସନ୍ଦ କରନ୍ତି, କିନ୍ତୁ ଭାରତୀୟ ଦଳ ସାମ୍ପ୍ରତିକ ସମୟରେ ଯେଉଁ ସଫଳତା ହାସଲ କରିଛି, ତାହାର ଶ୍ରେୟ କେବଳ ରୋହିତ ଶର୍ମାଙ୍କୁ ଯାଉଛି ଏବଂ ଗୌତମ ଗମ୍ଭୀରଙ୍କୁ ଅଣଦେଖା କରାଯାଉଛି। କୁହାଯାଉଛି ଯେ ଏହି କାରଣରୁ ଗମ୍ଭୀର ଏବଂ ରୋହିତ ଶର୍ମାଙ୍କ ମଧ୍ୟରେ 19-20ର ସ୍କୋର ହୋଇଛି। ଏପରି ପରିସ୍ଥିତିରେ କ୍ରିକେଟ ପ୍ରେମୀମାନେ ଚିନ୍ତିତ ଯେ ରୋହିତ ଶର୍ମା ହଠାତ୍ ଓଡିଆଇ କ୍ରିକେଟକୁ ବିଦାୟ ଦେଇପାରନ୍ତି। କିନ୍ତୁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ରୋହିତ ଶର୍ମା କୌଣସି ସ୍ଥାନକୁ ଯାଉନାହାନ୍ତି। ହିଟମ୍ୟାନ୍ ନିଜେ ଓଡିଆଇରୁ ଅବସର ନେବା ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେଇଥିଲେ। ତେବେ ଆମକୁ ଜଣାନ୍ତୁ, କେବେ ରୋହିତ ଭାରତୀୟ ଜର୍ସିରେ ଦେଖାଯିବେ? ବିମଲ କୁମାରଙ୍କ ସହ କଥାବାର୍ତ୍ତା ସମୟରେ ରୋହିତ ଶର୍ମା କହିଥିଲେ ଯେ ସେ 2027 ବିଶ୍ୱକପ୍ ଖେଳିବାକୁ ଚାହୁଁଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ ରୋହିତଙ୍କ ସବୁଠାରୁ ବଡ଼ ସ୍ୱପ୍ନ ହେଉଛି ଦିନିକିଆ ବିଶ୍ୱକପ୍ ଜିତିବା। ସେ ପ୍ରାୟ ସମସ୍ତ ଟ୍ରଫି ଜିତିଛନ୍ତି, କିନ୍ତୁ କେବେ ବି ଦିନିକିଆ ବିଶ୍ୱକପ୍ ଛୁଇଁ ପାରିନାହାନ୍ତି। ସେମାନେ 2023 ବିଶ୍ୱକପ୍ର ଫାଇନାଲରେ ପହଞ୍ଚିଥିଲେ, କିନ୍ତୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା, ଯାହା ଯୋଗୁଁ ଭାରତୀୟ ଦଳ ଚାମ୍ପିୟନ ହୋଇପାରିଲା ନାହିଁ। ଏପରି ପରିସ୍ଥିତିରେ ଏବେ ଦେଖିବାକୁ ପଡ଼ିବ ଯେ ସେ 2027 ବିଶ୍ୱକପ୍ ପର୍ଯ୍ୟନ୍ତ ଖେଳିପାରିବେ କି ନାହିଁ, କାରଣ ସେତେବେଳକୁ ତାଙ୍କୁ 40 ବର୍ଷ ବୟସ ହୋଇଯାଇଥିବ।
ଆପଣଙ୍କୁ କହି ରଖୁଛୁ ଯେ ବର୍ତ୍ତମାନ ରୋହିତ ଶର୍ମାଙ୍କ ବୟସ 38 ବର୍ଷ। 2027 ODI ବିଶ୍ୱକପ୍ ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ଖେଳାଯିବ। ଏହି ବିଶ୍ୱକପ୍ ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଏବଂ ନାମିବିଆରେ ଖେଳାଯିବ। ଗତ ବିଶ୍ୱକପ୍ ଭାରତରେ ଅନୁଷ୍ଠିତ ହୋଇଥିଲା ଏବଂ ଭାରତର ପ୍ରଦର୍ଶନ ପ୍ରଶଂସନୀୟ ଥିଲା।